ପୁଣି ଥରେ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ମୁଁ ଆସିଗଲି ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ ନେଇ। ତ ଏବେ ସନ୍ଧ୍ୟା ଦିଆ ସରିଲାଣି, ଆମର ଦୀପ ବି ଲଗା ସରିଲାଣି। କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଦେଖ। ଆଉ ସମସ୍ତଙ୍କୁ ପୁଣି ଥରେ ହାପି ଦିୱାଲି। ତ ସମସ୍ତଙ୍କ ଦିନ ବହୁତ ଖୁସିରେ କଟୁ, ଦିନ ନାହିଁ ସରି ରାତିରେ କଟୁ। ତ ଆଉ ସମସ୍ତେ ସୁରକ୍ଷିତରେ ବାଣ ଫୁଟାନ୍ତୁ ଆଉ ଏନ୍ଜୟ କରନ୍ତୁ ବହୁତ ବହୁତ। ଆଉ ଦୀପାବଳିର ବି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଉ ଟିକେ ହାପି ଦିୱାଲି କହିଦିଅ ସାଙ୍ଗମାନଙ୍କୁ।
ହ୍ୟାପି ଦିୱାଲି ସାଙ୍ଗମାନେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଙ୍କର କଲେଟ ନ କଲେଟ ମୋର ମାତ୍ର କରି।
ହାପି ଦିୱାଲି ଟୁଲୁ।
ହାପି ଦିୱାଲି।
ତ ଆମର ଏଠି ସଜା ହେଇଛି, ଆମର ଦେଖାଉଛି ମୁଁ। ଆମର ରୋଷେଇ ଘରେ ଲଗା ହେଇଛି ଦୁଇଟା ଦୀପ, ଆଉ ଠାକୁରଙ୍କ କତିରେ ଲଗା ହେଇଛି। ଆଉ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ ଆପଣ ସମସ୍ତଙ୍କୁ କେମିତି ସଜା ହେଇଛି ଆମର ଏଠି। ତ ଦେଖନ୍ତୁ, ତ ଆମର ଏଠି ଦୁଆର। ତ ଆଜି ଆମର ସବୁ ତ ଉଜାଲା ଉଜାଲା। ଆଉ ମୁଁ ଦେଖାଉଛି କେମିତି ସଜା ହେଇଛି। ଆମର ତାହେଲେ ପୂଜା ହେଇଛି ସକାଳେ, ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି। ତ ସେ ଭିଡ଼ିଓ ପଡ଼ିଲେ ଦେଖିଦେବେ। ଏବେ ତ ସକାଳେ ପୂଜା ହେଇଥିଲା ଆମର ସବୁ ଯାକ। ତ ଆଜି କେଡ଼େ ସୁନ୍ଦର ଦେଖାଯାଉଛି। କାଶ ସବୁଦିନ ଦେବାଲି ହୁଅନ୍ତା, ଏତେ ସୁନ୍ଦର ଦେଖାଯାଆନ୍ତା, ସବୁ ଯାକ ପୁରା ଉଜାଲା ଉଜାଲା ଦୁଶନ୍ତା। ଏଠି ଦୀପଟା ଲିଭିଗଲାଣି, ଦୀପଟା ଲିଭିନି ଯେ, କିନ୍ତୁ ଇଏ ଜଡ଼ା ସବୁ ଯାକ ଢଳିଗଲା, କାରଣ ଆଙ୍କର ଟିକେ ଗଡ଼ାଟିଆ, ଆଙ୍କର ଘରେ କେହି ନାହାନ୍ତି। ତ ଆମେ ଲଗେଇ ଦେଇଥିଲୁ, କାରଣ ଘରେ କେହି ନାହାନ୍ତି। ତାପରେ ଦୁଆରଟା ଗୋଟେ ନ ଜଳେଇକି ଭଲ ଲାଗିବନି ଦୀପଟା। ତ ସେଥିପାଇଁ ଦୀପଟା ଲଗେଇ ଦେଇଥିଲୁ, କିନ୍ତୁ ସେ ଦୀପରୁ ସବୁ ଯାକ ଗଡ଼ାଣିଆ ବୋଲି ଜଳ ସବୁ ଯାକ ଗଳି ଯାଇଛି। କିନ୍ତୁ ଆଉ ସବୁ ଜାଗା ଆମର ଜଳୁଛି। ଏଠି ଲିଭିଗଲାଣି। ତ ଆମ ଏରିଆରେ କେମିତି ସଜା ହେଇଛି ଏଠି। ଏଇଟା ଆଉ ଜଣଙ୍କର ଘର, ଛାତ ଉପରେ ସଜା ହେଇଛି ନା, ତାଙ୍କର ଦାଣ୍ଡ ପଟେ ସଜା ହେଇଛି, ସେଥିପାଇଁ ବାଡ଼ି ପଟେ ତାଙ୍କର ସଜା ହେଇନି। ଏଇଟା ଆମର ଛାତରେ ପଡ଼ିଛି। କେମିତି ଲାଇଟ୍ ଦେଖନ୍ତୁ। ହଁ, ତ ଆମର ଏ ଛାତ ଉପରେ କେମିତି ସଜା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଆମର ଏଇ ଛାତ ଉପରଟାରେ ସଜା ହେଇଛି। ଆରଥର ସଜା ହେଇନଥିଲା, ତ ଏଥର ସଜା ହେଇଯାଇଛି। ଦେଖିଲେ କେତେ ସୁନ୍ଦର ସଜା ହେଇଛି। ତ ସେଟା ବି ତାଙ୍କର ସେ ଛାତଟା ବି କେତେ ସୁନ୍ଦର ସଜା ହେଇଛି। ଆଉ ଟୋଟାଲି ଗଳି ସାରା ପୁରା ଉଜାଲା ଉଜାଲା ଦିଶୁଛି, କେତେ ମସ୍ତ ଦିଶୁଛି, ସୁନ୍ଦର ଦିଶୁଛି। କାଶ ଏମିତି ସବୁବେଳେ ଦୀପାବଳି ହୁଅନ୍ତା, କେତେ ସୁନ୍ଦର ଦିଶନ୍ତା ଏରିଆ ସବୁ ଯାକ, କେତେ ସୁନ୍ଦର ଦିଶନ୍ତା। କିନ୍ତୁ ତାଙ୍କର ବି କେତେ ସୁନ୍ଦର ଦିଶୁଛି ସେଠି। ଫ୍ରେଣ୍ଡସ୍, ଦେଖିଲେ ତ ସେ ସବୁ ଜାଗା କେତେ ସୁନ୍ଦର ଦିଶୁଛି ସବୁବେଳେ। କାଶ ସେତିକି ଯଦି ଦୀପାବଳି ହୁଅନ୍ତା, ଏତିକି ଦୀପ ଉଜାଲା ହୁଅନ୍ତା, ଦୀପ ଜଳନ୍ତା, କେତେ ସୁନ୍ଦର ଲାଗନ୍ତା ନା କ'ଣ? ତ ସାଙ୍ଗମାନେ, ଖୁସିଆରେ ହେଇକି ବାଣ ଫୁଟେଇବେ। କେହି ଯେମିତି ଭୁଲ ବଟକାରେ ଭୁଲ ଭାବରେ ବାଣ ଫୁଟେଇବେନି, କାରଣ ହାତ ଗୋଡ଼ ସବୁ ସୁରକ୍ଷିତ ରଖି ବାଣ ଫୁଟେଇବେ ସମସ୍ତେ। ତ ଆମର ସେଫ୍ଟିର ସହିତ ଫୁଟଉଛୁ, କାରଣ ଛୋଟ ଛୁଆ ତ ଟିକେ ଟିକେ ମୋତେ ବାଣ ଫୁଟେଇବା ପସନ୍ଦ ନାହିଁ। ତ ତାଙ୍କ ପାଇଁ ଟିକେ ଟିକେ ବାଣ ନେଇ ଆସିଛନ୍ତି, ତାଙ୍କ ଫୁଟେଇବେ ବାପ ପୁଅ। ଜଷ୍ଟ କମ୍ ବୋଲେ ଛୁଆ ପାଇଁ, ଛୋଟ ଛୁଆଙ୍କ ବାଣ ଯେଉଁ ସେ କିଛି ଡର ନାହିଁ। ଆଉ ଯେଉଁମାନେ ବଡ଼ ସାଙ୍ଗସାଥି ରୁମରେ ଅଛନ୍ତି, ସେମାନେ ବହୁତ ସୁରକ୍ଷିତରେ ବାଣ ଫୁଟେଇବେ ଆଉ ଏନ୍ଜୟ ବି କରିବେ। ତ ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ, କେମିତି ପାଳନ ହେଉଛି, କେମିତି ବାଣ ଫୁଟଉଛନ୍ତି, ମୁଁ ସବୁ ଜାଗା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ସାଙ୍ଗରେ ବେଲ୍ ଘଣ୍ଟି ନିହାତି ଦବାଇବେ। ତ ଏନ୍ଜୟ କରନ୍ତୁ ଭିଡ଼ିଓଟି ପୁରା ଭିଡ଼ିଓଟି ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖ କ'ଣ ଆଜି କ'ଣ ହେଲା, କ'ଣ ହେଉଛି। ଦେଖ ଆମର ବଡ଼ ବାଣ। ଏ କୋଉ ବାଣ ଇଏ ଦନେଇ? କୋଉ ବାଣ? Time bomb. ନାଇଁ, ଟାଇମ୍ ବମ୍ ଟାଇମ୍ ଅନୁସାରେ ଫୁଟିବ ନା କ'ଣ?
ଧରିବୁ।
ଆରେ ଲାଇଟ୍ କି ଆସିବ, ତମେ ଦୁଶୁନି ଆମ ମୁହଁଟା ଟିକେ। କ'ଣ ଏମିତି ହଉଛ? ତଥାପି ଦୁଶୁନି ଦେଖୁନ। ଏ ଲାଇଟ୍ କି ଆସର ଦୁଶିବ ମୁହଁଟା, ତଥାପି ଦୁଶୁନି। ଏପଟକୁ ଆସ। ଏ ଏବେ କ୍ଲିୟର ଦୁଶିଲା ମୁହଁଟା। ଆଉ ହାପି ଦିୱାଲି ଟିକେ କହିଦିଅ ମୋ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଏ ମୂଳା, ହାପି ଦିୱାଲି ଟିକେ କହିଦିଅ ମୂଳା। ଆଉ ତମ ବନ୍ଧାକୋବି ହାପି ଦିୱାଲି କହିଦେବ ହେଲା। ଏ ନା ମୂଳା, ବନ୍ଧାକୋବି କହିଦେବ ହାପି ଦିୱାଲି। କି ହସଲ ଦେଖ। ଇଏ ହଉଛି କ'ଣ କି ବଡ଼ ବମ୍ ନା?
200 ଟଙ୍କା ଦେଇ ବାବା ପଠେଇଛି, ଚେଞ୍ଜ କରିକି ଆଣିଲେ ମୁଁ ଟିକେ ଖାଇବାକୁ ଯିବି। ଯାଇଛନ୍ତି, ମୁଁ ନିଜେ ଟିକେ ଖାଇ
ହେଲେ ଚେଞ୍ଜ ହେଲେ ଖାଇବ, ଟେନସନ୍ ନିଅନି ହେଲା।
ଟିକେ ଅଣ୍ଡା ମଣ୍ଡା ଖାଇକି ଆସିବି ବୋଲି।
ତ ମୁଁ ବାଣ ଫୁଟଉଛି ବଡ଼ ବଡ଼ ସବୁଠୁ ଦାମିକିଆ ବାଣ, ସବୁଠୁ ବେଷ୍ଟ ବାଣ, କିଛି ହବନି ନା, ସୁରକ୍ଷିତ ବାଣ, ଆଉ କିଛି ଟେନସନ୍ ନାହିଁ, କିଛି ହବନି। ଫୁଟେଇବ କାହିଁକି ଯଦି ଟେନସନ୍ ହବ କ'ଣ ପାଇଁ?
କରି କରି।
ସେ ତ ଡିଆସିଲି ଲଗାଉନି। କେତେ ବାଟ ଦିଶୁଛି କୁଆଡ଼େ ସେ ଘରଟା ତାଙ୍କର? ନା, ସେ ତ ହାପି ଦିୱାଲି କହିଦେ। ଯଦି ପଡ଼ିଥାନ୍ତା ବା ମାଲୋ।
ଏଇଟା ଦିଆସିଲି କାଠି ଅଛି।
ନା, ଏଇଟା ସିଗାରେଟ।
ସେ ତ ହାପି ଦିୱାଲି କହିଦେ।
ତମେ ଖାଲିଟା ଧରିକି।
ମୋ ବାଣ ସରିଗଲାଣି, ମୁଁ ଜାଣିନାହିଁ।
ଏ ସେ ତ ଏମିତି ଘଷି ଦେଇ ଛାଡ଼ିଦେଲେ ଲାଗିଯାଉଛି।
ସିଧା ଘଷିବ, ସେ ଯୋଉ ୟେଲୋ କଲର, ଯୋଉ ଗୋଟେ ୟେଲୋ କଲର।
ଫୁଟୁଛି ଏଇଟା, ଏଇଟା ଫୁଟୁଛି। ସିଆଡ଼େ ପକେଇବ, ସିଆଡ଼େ ପକେଇବ।
ସିଧା ଘଷିକି ଫୋପାଡ଼ିବ। ଧୂଆଁ ବାହାରିବ ମାନେ ଫୁଟିବ, ଜଳିବ ମାନେ ଫୋପାଡ଼ିବ। ଫୁଟୁଲା ବି ଅଛି ଗୋଟେ ଗୋଟେ।
ନାଇଁ, ଫୁଟିବ, ଏଇଟା ଫୁଟିବ। ହେଠି ସେ ଗୋଟେ ଚାଲି, ସେ କାହା ସହିତ ଗପୁଛି?
ଲାଗିବନି, ଫୋପାଡ଼ି ଦବ।
ସେ ଗପୁଛି କାହା ସହିତ? ଗପୁଛି କାହା ସହିତ? ହଁ।
ଏଇଟା ଗୋଟେ ବଣ୍ଡଲ କିଣି।
କେତେ ଅନ୍ ସବୁ କିଏ କ'ଣ କୃତିତ୍ୱ କରିଛି, ସବୁ ମୁଁ ରଖୁଛି।
ଇଏ ମାଲ।
କିଛି ନାହିଁ।
ଏଠି ଇଂଲିଶ, ସାଙ୍ଗେ ସାଙ୍ଗେ ଇଂଲିଶ ମ୍ୟାନ୍ ବାହାରିଗଲେ। ଆଉ ଇଏ ଦେଖ, ସେଲ୍ଫିସ୍। ଆମ ମୂଳା ମାଗିଲେ ମିଠା ପ୍ୟାକେଟ୍ ଧରିକି ବୁଲୁଛନ୍ତି, ମୂଳା ମାଗିଲେ ମିଠା ପ୍ୟାକେଟ୍ ଦେଲେନି, ଦେଖୁନ।
ନିଅନ୍ତୁ, ଖାଇବେ।
ଏଠି ଥିବା।
ସାଉଣ୍ଡ ବଢିଆ ଅଛି।
ଏ କେତେ ସୁନ୍ଦର ବାଣ।
ଏଇଟା ସିଆଡ଼େ କୁଆଡ଼େ ଧରିଛୁ? ତତେ କି ଡର ଲାଗୁଛି? ତୁ
ଭାଇ
ହଁ।
ବଡ଼ ଆଣିଥିବେ।
ଆଉ ପୁରା ଝାକାସ୍।
ଏମିତି ଆଉ ଭାଇ କାଲି ଏଡେ ଏଡେ ବମ୍ ଫୁଟଉଥିବ ଅଇକା।
ଆଜି ତମ ଭାଇ ଯାଇଥିଲେ କୋଉଠି କହିଲ?
କୋଉଠି?
କୃଷକ ମାର୍କେଟ।
ହାଁ?
କୃଷକ ମାର୍କେଟ ଦୋକାନ କତିରେ, ବାଣ ଦୋକାନ କତିରେ। ଦେଖେ ଟୁଟୁଲୁ, ଟୁଟୁଲୁ, ଦେଖେ ଦେଖେ, ଏଠି ଦେଖେ ଦେଖେ, ଏଠି ଦେଖେ।
ଏଇ ଦେଖ।
ଏଠି ଦେଖେ।
ଏଇ କଣ ପକେଇ ସାରିଲାଣି।
ଆମ ଟୁଟୁଲୁ ଗନ୍ଟା ପଡ଼ିଗଲା ଆଉ।
ଧର, ଦେଖ, ଏଇଠି ଫୁଟୁଛି।
ଏଇଟା ଫୁଟିବନି, ଏଇଟା ଫୁଟିବନି, ସେ ଚକ୍ରିଟା।
ଏଇଟା ଫୁଟିବନି, ଏଇଟା ଚକିରିଟା।
ଏ।
ଚକରି ଘୁରୁଛି, ଚକରି ଘୁରୁଛି ନା ଚକରି।
ପାଖରେ ପକେଇ ଦେ, ଉସିନା।
ନାଇଁ ନାଇଁ ନାଇଁ, ମାମା। ଆକାଶ ଗୋଟେ ଚାଲିଲାଣି ଆକାଶ।
ଦିଆସିଲିଟା।
ଓ, ଆଉଥରେ ଉପରୁ ଉଠେଇଲ। ମାମା, ଡର ଲାଗୁଛି।
ନା, କିଛି ନାହିଁ, ଏଇଟା ଆମେ ଠିଆ ହେଇଛୁ, ଆମେ ଠିଆ ହେଇଛୁ। ଏଇଟା ସେ ନାନା ଫୁଟଉଛି।
ଫାଟିଲା ଉପରୁ।
ଏଇଟା ସ୍ଲୋରେ ଫୁଟିଲା ଟୁକୁ।
ଘୁରି ଘୁରିବ। ଆରେ, ମତେ ଡର ଲାଗିଲାଣି।
ରାଜୁ ହାତରେ ଧରିବନି, ଧୂଆଁ ବାହାରି
ଏ, ପଛକୁ ପଳେଇ।
ଫୁଟି ସାରିଲାଣି, ଫୁଟି ସାରିଲାଣି।
ଉପରେ ଫୁଟିଲା।
ହଁ।
ଉପରକୁ ଛାଡ଼, ଉପରକୁ ଛାଡ଼। ଏଇଠି ଯାଉଥିଲା ରହିଲା।
କଣ କହୁଛ?
ଏଇଟା ଗୋଟେ ମଜା, ଏଇଟା ଗୋଟେ ମଜା ନାଇଁ?
ମୁଁ ଏଠି ଫୋପାଡ଼ିଲି। ପୁଷ୍ପାଟା।
ଏ ବାବୁ।
ଇଏ ଥିଲା ଗୋଟେ ନା ତୁ ପକେଇଲୁ? ତୁ ପକେଇଲୁ?
ନାଇଁ ମା, ସେମାନେ ପକେଇଦେ। ଏଇ ପକେଇଦେ ନା, ସେ ପକେଇଥିବ। ଆଉ କୋଉଠି ଥିଲା?
ଏଇଟା ଥିଲା ନା କଣ? ତୁ ପକେଇଲୁ? ଥିଲା ସେ।
କୋଉଠି ଥିଲା, କୋଉଠି ଥିଲା? ଏଇଟା ରସୁଣ ବାଣ। କାଇଁ ଦେଖି, ରସୁଣ ବାଣ ଟିକେ ଦେଖେଇଲ। ଦେଖ ଟିକେ, ରସୁଣ ବାଣ ଟିକେ ଦେଖେଇ ଦିଅ। ଏଇଟା ହେଉଛି ରସୁଣ ବାଣ, ଶସ୍ତା, ସୁନ୍ଦର, ମଜବୁତ। କାଟୁଛି, କାଟୁଛି, ତମେ କାଟୁଛି ବାଉ ଅନ।
ଧରା ପଡ଼ିଲା, କାଟୁଛି।
ଚାକି ଲାଗୁଛି କି?
ମୋ ବିଶ୍ୱାସରେ ବିଶ୍ୱାସ। ସିଏ ତାକୁ ଦେଇଦବ।
ମୁଁ ସେ ଆଣି ଲଗେଇ ମୋର ଦୋଷ ନଥିଲା, ମୁଁ ଲଗେଇ ଦେଲି।
ତ ଫ୍ରେଣ୍ଡସ୍, ବାଣ ଫୁଟା ଫୁଟି ସବୁ ସରିଗଲାଣି ଆମର। ଏବେ ମୁଁ ପଳେଇ ଆସିଲିଣି, ଆମେ ଘରକୁ ପଳେଇ ଆସିଛୁ। ଘରକୁ ମାନେ କ'ଣ, ମୁଁ ପୁଅ ପିଲା ଭଳିଆ ଗାମୁଛା ପକେଇ ଦେଇଛି, ପକେଇ ଦେଉଛି। ତ ଏବେ ଆମେ କାଲି ପାଇଁ ପ୍ରିପେୟାର ହେଇଯାଇଛି। କାଲି କ'ଣ ଗୋଟେ ସବୁଠୁ ବଡ଼ ଗ୍ରହଣ, ଆଉ ସେଥିରେ ଗୋଟେ ଚୁଡ଼ା ଜିନିଷ ଖାଆନ୍ତିନି କହୁଛନ୍ତି। ତ ମୁଁ ଠିକ୍ସେ ଜାଣିନି ତ, କିନ୍ତୁ କହୁଛନ୍ତି ସମସ୍ତେ ଚୁଡ଼ି ଖାଇ ଚୁଡ଼ା ଖାଇବା ପାଇଁ। ତ ସେଥିପାଇଁ ଆମର ଚୁଡ଼ା ପଳେଇ ଆସିଛି, ଚୁଡ଼ା, ବିସ୍କେଟ୍, ମିକ୍ସଚର୍ ଆଉ କଦଳୀ। କଦଳୀ ଫ୍ରିଜରେ ରଖିଦେଇଛୁ, ତ କଦଳୀ ବି ପଳେଇ ଆସିଛି। ଆଉ କାଲି କ'ଣ ଖିଆ ହେବ? ଓହୋ, ଆଉ ଦହି। ତ ଆଉ କାକୁଡ଼ି ଫାକୁଡ଼ି ସବୁ ତ ପଳେଇ ଆସିଛି, କିନ୍ତୁ କ'ଣ ଖିଆ ହେବ ଭଗବାନ ଜଣା ମୋତେ। କାଲିକେ ଟେନସନ୍ ମୋର ବେଶୀ, କାରଣ କଞ୍ଚା ଚୁଡ଼ା ମୋତେ ଜମା ପସନ୍ଦ ନାହିଁ। କଞ୍ଚା ଚୁଡ଼ା କେମିତି ଖାଇବ ମଣିଷ, କ'ଣ କରିବ କିଛି ଜଣାପଡ଼ୁନି। ଯଦି ଭଜା ଚୁଡ଼ା ଖାଇ ହେବ ତାହେଲେ ଠିକ୍ ଅଛି, କାରଣ ଭଜା ଚୁଡ଼ା ହେଲେ ହଁ ଭାଜି ଦେବ ଚୁଡ଼ାକୁ ତେଲ ପକେଇ, ତାପରେ ମିକ୍ସଚର୍ ପକେଇ ଖାଇବ, ହଁ ଚଳିବ। କିନ୍ତୁ କଞ୍ଚା ଚୁଡ଼ା ବତୁରେଇ ଖାଇବାଟା ଭାରି କଷ୍ଟ। ତ କ'ଣ ଡିସିସନ୍ ନେଉଛନ୍ତି ମୁଁ ତ ଠିକ୍ସେ ଜାଣିନି, ତ ଆମ ଶାଶୁ ପଚାରୁଛନ୍ତି। ଆଉ ତ ଆମ ଶାଶୁ ମାଆଙ୍କୁ ପଚାରି ସାରିଲା ପରେ ତ ଯଦି ଆମ ବୋଉ କହିବେ ଆଉ ନାଇଁ ଖାଇବା, ତାହେଲେ ଦେଖିବା କ'ଣ କିଛି କଥା ହେଉଛନ୍ତି ସେପଟେ, ମୁଁ ଏପଟେ ଭିଡ଼ିଓ କରୁଛି। ଆଉ ଯଦି କହିଲେ ହଁ ଖାଇବାର, ତାହେଲେ ଆମେ ଖାଇବୁ। ଆଉ ଯଦି ନା କହିଲେ ତ ଦେଖିବା କ'ଣ ହେଉଛି। ସେ କଞ୍ଚା ଚୁଡ଼ା ଖାଇବାକୁ ପଡ଼ିବ। କଞ୍ଚା ଚୁଡ଼ା ଖାଇଲେ ଆଉ ବାପା, ମୁଁ ଭାବି ଭାବି ମୋତେ ଟେନସନ୍ ଲାଗୁଛି। ତ ଦେଖିବା ବୋଉ କ'ଣ କହୁଛନ୍ତି। ଯଦି ଆମ ବୋଉ କହିବେ ଆଉ ହଁ କଞ୍ଚା ଚୁଡ଼ା ଖାଅ, ସରି ଭଜା ଚୁଡ଼ା ହଁ ଭାଜିକି ମିକ୍ସଚର୍ ଫିକ୍ସଚର୍ ଲଗେଇକି ଖାଇଲେ ଖାଇବା ବୋଲି, ତାହେଲେ ଖାଇବୁ। ଆଉ ଏବେ ଲୋକ ବାଣ ଫୁଟଉଛନ୍ତି ଆହୁରି, ଆମେ ଘରକୁ ପଳେଇ ଆସିଛୁ। ତ ମୁଁ ତ ଟୋଟାଲି ବାଣ ଫୁଟେଇନି, ମୋତେ ବାଣ ଟୋଟାଲି ପସନ୍ଦ ନୁହଁ। ତ ସେଥିପାଇଁକା ମୁଁ ବାଣ ଫୁଟେଇନି। ସେ ଯାହା ଫୁଟଉଥିଲେ ସେମାନେ, ମୁଁ ପଳେଇ ଆସିଲି ଇଆଡ଼େ। ତ ଏଠି ସେ କଥା ହେଉଛନ୍ତି। ଏବେ କଥା ହେଇସାରିଲା ପରେ ମୁଁ କହିବି, ଯଦି ଖାଇବାକୁ କହିବେ ତାହେଲେ ଆମେ ଖାଇବୁ, ଯଦି ନ କହିବାକୁ କହିବେ ଖାଇ ପଳେଇ ଆସିଲାଣି। ଯଦି ନ ଖାଇବାକୁ କହିବେ ତାହେଲେ ଆମେ କଞ୍ଚା ଚୁଡ଼ା ମଧ୍ୟ ଥୋଇ ଦେଇଥିବୁ ସେମିତି। ତ ଦହି ଅଛି, ଦହି କଦଳୀ ଫଦଳୀ ପକେଇ ଚକଡ଼ି ଖାଇଦେବୁ। ଗୋଟେ ଦିନ ତ କଥା, ଗୋଟେ ଦିନ ଗୋଟେ ଓଳିର ତ କଥା। ହଁ, ସେମିତି ଉପାସ ଭାବିଦେବୁ। ଉପାସ ବ୍ରତ କଲେ ଯେମିତି ଆମେ ଉପାସ ରହୁଛୁ ନର୍ମାଲି ଦିନରେ, ସେମିତି ଭାବିଦେବା କଥା। ଆଉ ଭାବିଦେବା କଥା। ଦେଖିବା ଡିସିସନ୍ କ'ଣ ନେଉଛନ୍ତି କ'ଣ ନାହିଁ। ତ କଥା ହେଇସାରିଲା ପରେ ମୁଁ ଭିଡ଼ିଓଟି ଆଜି ଏଣ୍ଡ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓଟି, କ'ଣ ହେବ କ'ଣ ନାହିଁ ଡିସିସନ୍ ନିଆ ହେଇପାରୁନି। ତ ସମସ୍ତେ ଗୋଟେ ଗୋଟେ କଥା କହୁଛନ୍ତି, ଆମ ବୋଉ ଗୋଟେ କଥା କହୁଛନ୍ତି ଆଉ ଏ ବୋଉ ଗୋଟେ କଥା କହୁଛନ୍ତି। ତ ଦୁଇ ଜଣଙ୍କ କଥା ଭିତରେ କ'ଣ, ସେ କହୁଛନ୍ତି ବି ଯାହା କହୁଛନ୍ତି ବି ସେଇ କଥା, କିନ୍ତୁ ଯେ ଡିସିସନ୍ କ'ଣ ନେଇନାହାନ୍ତି। ବୋଉ ବି ଜାଣିଛନ୍ତି କି ନ ଜାଣିଛନ୍ତି, ବୋଉ ବି କ'ଣ ଖାଇବେ କି ନ ଖାଇବେ ତ ଜାଣି ତାଙ୍କେ ଖାଇବା ଡିସିସନ୍ ନେଇସାରିଲା ପରେ ଆଗା ଆମେ ଯାହା ବି ହେଲେ ଆଙ୍କ କଥା ଶୁଣିବୁ, କାରଣ ବୋଉ କାଳେ ଅଧିକ ଜାଣିଥିବେ। ତ ଦେଖିବା, ଆମେ ତ କିଛି ଜାଣିନୁ, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଖାଲି ଖାଇଲା ବେଳେ ଯାଇକି ଡିସିସନ୍ ନିଆ ହେବ ମୋତେ ଯାହା ଲାଗୁଛି, କାରଣ କେହି ବି ଠିକ୍ସେ ଜାଣିନାହାନ୍ତି। ତ ଦେଖିବା କ'ଣ ହେଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମର କ'ଣ ହେଉଛି କ'ଣ ନାହିଁ କାଲିକା ବିଷୟରେ। ତ ଚାଲ ଜାଣିବା। ତ କାଲି ମୁଁ ଭିଡ଼ିଓ ଏଣ୍ଡିଂ କରିପାରିଲିନି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଜି। ଆଉ କାଲି ହଁ ବସ ବସ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ହଁ ରେ ବାପା। ତ କାଲି ଆମ ଡିସିସନ୍ ନିଆ ହେଇପାରିଲା ନାହିଁ। ତ ଆଜି ଏପର୍ଯ୍ୟନ୍ତ ବି ଡିସିସନ୍ ନିଆ ହେଇନି କ'ଣ କରାହେବ କ'ଣ ନାହିଁ, ଖିଆ କ'ଣ ହେବ କ'ଣ ନାହିଁ। ଖାଲି କଞ୍ଚା ଯାହା ଫଳମୂଳ ଅଛି ତାକୁ ଯଦି ଖିଆ ହେବ ହେବ, ନହେଲେ ଦେଖିବା କ'ଣ ହେଉଛି। ସମସ୍ତେ ଯାହା କରିବେ ଆମେ ସେୟା କରିବୁ। ତ ଏବେ ପର୍ଯ୍ୟନ୍ତ କିଛି ଡିସିସନ୍ ନେଇ ହେଇନି। ତ ଆଗ ଭିଡ଼ିଓରେ ଆମେ ଡିସିସନ୍ଟା କ'ଣ ଜଣେଇବି। ତ ସେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କାଲି ମୁଁ ଭିଡ଼ିଓ ଏଣ୍ଡ କରିନି, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦେବେ ଆଉ ଜମା ଭୁଲିବେନି। ବାଏ ବାଏ ଫ୍ରେଣ୍ଡସ୍। ତ ପୁଣି ଦେଖା ହେବ ଆମେ ଆଗାମୀ ଭିଡ଼ିଓରେ।
ବାଜି କି ନା ବାଜ।